ସୋୟାବିନ ତରକାରୀ ତ ଆପଣ ସମସ୍ତେ ବନେଇଥିବେ, କିନ୍ତୁ ଆଜି ମୋ ମେଥଡ଼ରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ମଜାଦାର ଆଉ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆଜି ବନେଇବା ଆଳୁ ସୋୟାବିନ ତରକାରୀ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ସୋୟାବିନ ତରକାରୀ ପାଇଁ ସୋୟାବିନକୁ ପ୍ରଥମେ ଗରମ ପାଣିରେ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଫୁଲିଗଲା ପରେ ତାକୁ ଭଲ ଭାବରେ ଛାଣି ନେବା ଏବଂ ଏଥିରେ ଆବଜର୍ଭ କରିଥିବା ପାଣିକୁ ଚିପୁଡ଼ିକି ବାହାର କରିନେବା। ଏବେ ଗୋଟେ କଡ଼େଇ ଗରମ କରି ନେଇଛି ଗ୍ୟାସ୍ ଉପରେ। ତେଲ ଦେଇକି ଛାଣି ରଖିଥିବା ସୋୟା ଚଙ୍କ୍ସକୁ କିଛି ସମୟ ଭାଜି ନେବା। ସୋୟା ଚଙ୍କ୍ସକୁ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। 1 ଚାମଚ ଜିରା ଦେଇକି ଫୁଟେଇ ନେବା। ତାପରେ ଚପ୍ କରିକି ପିଆଜକୁ ସେଥିରେ ଦେଇଦେବା। ଏହାକୁ 1ରୁ 2 ମିନିଟ୍ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରି ନେବା। ଏବେ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ସେଥିରେ ଦେଇଦେବା। ମସଲା ଟିକେ କଷି ହେଇ ଆସିଲା ବେଳକୁ ସେଥିରେ କସ୍ତୁରୀ ମେଥି ଆମେ ହାତରେ କ୍ରସ୍ କରିକି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ମିକ୍ସ କରିନେବା 2ରୁ 3 ମିନିଟ୍ ଯାଏ। ମସଲାକୁ ଭଲ ଭାବରେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ ପାଣି ଦେଇକି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁ ଏବଂ ସୋୟା ଚଙ୍କ୍ସକୁ ସେଥିରେ ଦେଇକି ତାକୁ କିଛି ସମୟ ମିକ୍ସ କରିନେବା। ୟାକୁ କଭର୍ କରି କରି ଆଉ ଟିକେ କଷି ନେବା, ଯାହାଦ୍ୱାରା ଆଳୁ ଆମର ସଫ୍ଟ ହେଇଯିବ ଆଉ ସୋୟା ଚଙ୍କ୍ସ ବି ମସଲା ସହିତ ଭଲ ଭାବରେ ମିଶିଯିବ। ମସଲା ଆମର ଶୁଖା ଶୁଖା ଥିଲା, ତ ସେଥିରେ ଟିକେ ପାଣି ଦେଇଦେଲି। ୟାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲାଣି ଏଠି ଦେଖନ୍ତୁ। ତାପରେ କାଟିକି ରଖିଥିବା ଧନିଆ ପତ୍ର ୟା ଉପରେ ଦେଇଦେଲି ଆଉ ଗରମ ମସଲା 1 ଚାମଚ। ଗ୍ରେଭି ଆମର ଏମିତି ହିଁ ରହିବା ଦରକାର। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ୟାକୁ ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ, ଆରାମସେ ଆପଣ ଖାଇପାରିବେ। ଆମର ରେଡ଼ି ହେଇଗଲା ଆଳୁ ସୋୟାବିନ ତରକାରୀ। ବହୁତ ୟମି ଆଉ ଟେଷ୍ଟି ତରକାରୀ ହେଇଗଲା। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ।